ଘିଅ ପୋଡ଼ା ଷ୍ଟାର୍ଟ ହେଇଗଲାଣି।
ମହାପାପହରଂ ଦେବ तं ସୂର୍ଯ୍ୟ ପ୍ରଣମା।
ପଂଶରା ପଂଶରା ଅଥବା ଶୁଣ, ଏ ଫୁଲ ଟିକେ ଧର।
ପିଲା ସମସ୍ତେ ଆସିବେ। ଚାଲେ।
ଚାଲ ଚାଲ, ଗୋଟେ ଫେରା ବୁଲିବ ନା ପଳେଇବ ଡାଇରେକ୍ଟ?
ସେ ନୋଟା ପଟା ପକାଡ଼ି ଦେବୁନୁ, ପୁଣି ଆଣିବ କି?
Welcome back to my channel, my new vlog. ତ ଆଜିର ବ୍ଲଗ୍ ବହୁତ ହିଁ ଖାସ୍ ଅଛି। ତ ଆଜି ପଣା ସଂକ୍ରାନ୍ତି, ମାନେ କାଲି ପଣା ସଂକ୍ରାନ୍ତି, ଆଜି ନୁହେଁ। ତ ପଣା ସଂକ୍ରାନ୍ତି ପାଇଁ ତାରିଣୀ ମନ୍ଦିରରେ ଯଜ୍ଞ ହେବ। ଆପଣମାନେ ଜାଣିଛନ୍ତି, ତା ପଣା ସଂକ୍ରାନ୍ତି ତାରିଣୀ ମାଆଙ୍କର ବହୁତ ବଡ଼ ପର୍ବ ଆଉ ଓଡ଼ିଆର ମାନେ ନୂଆ ବର୍ଷ, ମାନେ ଓଡ଼ିଆରେ ନୂଆ ବର୍ଷ। ତ ଚାଲନ୍ତୁ ଦେଖିବା, ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟେଣ୍ଟ ଭିଡ଼ା ସରିଲାଣି, ଯଜ୍ଞ କୁଣ୍ଡ ହେଉଛି। ମୋ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ତୋ ଚ୍ୟାନେଲରେ ଯିଏ ନୂଆ ଅଛ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ଏମିତି ବହୁତ ହି ଭଲ ଭଲ ବ୍ଲଗ୍ ଆଗକୁ ଆସିବ। ତ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ହିଁ
କର, କମେଣ୍ଟ କର।
କୁଣ୍ଡ ବନା ହେଉଛି। ଏଇଟା ମାଆଙ୍କ ମନ୍ଦିର। ସନ୍ଧ୍ୟା ଦିଆ ସରିଲାଣି। ପାଣି ବୋଟଲ।
ତଳେ ଦବା, ଇଟା ତଳେ ମାଟି ଦବା, ଏଇଟା ତଳେ। ଆରେ ଉପର ଉପର ନେଇଛି, ତା ଉପର ଥୋଇଦବା।
ଏଠି ତାଙ୍କୁ
ତୁ ମାରେ, ମୁଁ ଯିବି ମାନେ ମାଜିବି। ଲିଡର ଲେଖୁଛନ୍ତି ଖାତାରେ।
ଆରେ ଗୋଲି ମତେ ନଗଉଥିଲା ହଣ୍ଡି ମନା।
କଣ ଲେଖୁଛୁ?
ପଇସା।
ପଇସା? ଇଲୋ ଇଲୋ, ପଇସା ଦେରେ ମୋ ଗୋଡ଼ ବାଜିଲା।
ଇଏ ମତେ ଗୋଟେ ବାହାର କଥା କଣ କହୁଥିଲା କଟକରୁ। ସାଙ୍ଗ।
ରଖୁଛନ୍ତି ସାର୍ ଆମର ପଇସା।
କହିଲା ଗଲା ତୋ ପୁଅକୁ ମୋ ଝିଅ 5000 ନାଇଁ, ମିଶା ନା ଗୋଳା ନା। ଆରେ ସେଟା ସବୁ ଗଣା, ସେଇଟା ଗଣା ହେଇଛି, ସବୁ ଗଣା ହେଇଛି, ସବୁ ଗଣା ହେଇଛି, ଆଉ ଖୋଲନା, ସବୁ ଗଣା ହେଇଛି। ଏଇଟା କେତେ ଟଙ୍କା ଲେଖା ହେଇଛି?
ପଇସା ଗଣା ଚାଲିଛି।
5000।
ପଇସା, ମାଙ୍କ ପଇସା।
5378 ଟଙ୍କା, ଠିକ ଅଛି। ହେଇଛି 300 ପଡ଼ିଛି।
ହଉ, ସେ ଇଏ କର।
ଆମର କେତେ?
ତମର କେତେ ପକେଇବ? ତାଙ୍କର କେତେ ପକେଇବ? ନଣ୍ଡେ କେତେ ଦବ? କୋଉଠି ନେଇ?
ଖାତାରେ
ଖାତା କେତେ ନେଇଯାଅ ନା, ମୁଁ ନେଇ।
ହେ ରହ, ଛାଡ଼େ, ସେ ଲେଖୁଛନ୍ତି।
ମୁଁ କହିଲି ଯାଇଟାକୁ ଯେତେ ଲାଗିବ ମୁଁ ପଇସା ଦେଇଦେବି।
ଏଇଟା ଉଠେଇବୁ। ଏଟା କିଏ ଟଙ୍କା ଦେଖିବା ଦେଖିଆ ଦେଖିଆ କାମ। ନା, ମୁଁ ମାଗିବି।
ହଉଛି।
ଠାକୁରଙ୍କ ଚାରି ପାଖରେ ସଜା ହେଉଛି। ପୁରା ଠାକୁର ମାଆଙ୍କର ମଣ୍ଡପ ପୁରା ସଜା ହେଇଗଲା କମ୍ପ୍ଲିଟ୍। ଯଜ୍ଞ କୁଣ୍ଡ ପୁରା ସଜା ହେଇଗଲା, ଯଜ୍ଞ ହେବ। ଏବେ ଆସିକି 12ଟା ବାଜି ସାରିଲାଣି। ମନ୍ଦିର ପାଖ ବି ସଜଉଛନ୍ତି, ସଜା ସରିନି। କାଲି ସକାଳୁ ଦେଖେଇବି ସକାଳୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ସକାଳୁ କଥା ହେବା, ପୁଣି ସକାଳୁ ମାଆଙ୍କର ଦର୍ଶନ କରିବା। ସକାଳୁ ଯଜ୍ଞ ଷ୍ଟାର୍ଟ ହେବ, ପୂଜା ଷ୍ଟାର୍ଟ ହେବ, ଦେଖିବା। ତ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ କାଲି ମର୍ଣ୍ଣିଂରେ। Good morning. ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ମାଆଙ୍କ ମନ୍ଦିର ଯିବା। ମୁଁ ପୁରା ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି, ରେଡ଼ି ହେଇଯାଇଛି। ଚାଲ ଏବେ ଯିବା ମାଆଙ୍କ ମନ୍ଦିର। ତ ସକାଳୁ ସକାଳୁ ତ ଏବେ ସବୁ ପୂଜା ଜିନିଷ ଆସିକି ରେଡ଼ି ହେଇଗଲାଣି ଯଜ୍ଞ ହେବା ପାଇଁ। ଯିବୁ ମନ୍ଦିର। ମନ୍ଦିରରେ ସବୁ ଭୋଗ କରିବା ସଂକ୍ରାନ୍ତି, ଛତୁଆ ଭୋଗ ହେବ। ଆଜି ସବୁ ମନ୍ଦିର ପାଖରେ ଛତୁଆ ଗୁଡ଼ ଭୋଗ ହେବ।
ଆଜି ପଣା ସଂକ୍ରାନ୍ତିରେ ହିଁ ଛତୁଆ ଭୋଗ ଦିଆଯାଏ। ଠେକି ବସିବ। ଝିଅ, ଯିବୁ ନା? ଏଇଟା ଦେଇଛନ୍ତି ଲୋ ମାମୁଁ।
କୋଉଟା?
ସେଇଟା ତାକୁ ଦେଲେ, ମତେ ପଇସା।
ସବୁ ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିରରୁ ଭୋଗ କରିକି ସବୁ ମନ୍ଦିରରେ ଆସିଲୁ।
ଭାରି ଗରମ ହଉଛି।
ଏବେ ଯଜ୍ଞ ପାଇଁ ସବୁ ସଜା ହେଉଛି। ଯଜ୍ଞ ମଣ୍ଡପକୁ ମୁର୍ଜରେ ରଙ୍ଗ କରାଯାଉଛି। ଏଇ ଦେଖ।
ଫୋନ୍ ଦେଖିଲା। ଛାଡ଼େ ବୋଉନା, ଛାଡ଼େ। ଦେଖ ଦେଖ ଦେଖ, ଆମର ରୋଷେଇ ରାତିରେ ଭୋଜି ଦିଆହବ। ଘିଅ ପୋଡ଼ା ହବ, କାଠ।
ଅଳିଆ ବା ମୋ ମୁଣ୍ଡରେ ଅଳିଆ ମାନେ ମତେ ଝିମିଳା କରିବ, ଖିଆଲ ପଡ଼ିବନି କେତେବେଳେ।
ଏମିତି ଯଜ୍ଞ କୁଣ୍ଡରେ ଠେକି ବସିବ।
ଆଉ ଜାଣି ଆମ ଯୋଉ ଏଠୁ
ଠେକି
ଟିକେ ଚାଲି ନୂଆ ଘରକୁ ଯିବା।
ବହୁତ ଗରମ ହଉଛି, ବହୁତ ଗରମ। ଆମର ସେଠି ବରଗଛ ଅଛି, ସେଠି ଠେକି ବନ୍ଧା ହବ।
ସବୁବେଳେ ଗେଟ୍ କିଏ ଫାଙ୍କା କରୁଛି?
ସେ ଯାଉଥିବେ, ଫାଙ୍କା କରିଦଉ।
ବଡ଼ ଲଟାଟା।
ଓହୋ, ର ଦଉଛି। ଏନ୍ତା ଦେଲୁ ଏଠି ବରଗଛ କତିରେ।
ଏଇଟା ବରସିଅ ନା ଦେଖେନା?
ହଁ, ବରସିଆ ବରଗଛ କତିରେ। ବରଗଛ, ଓସ୍ତ ଗଛ ଦୁଇଟାକୁ ମିଶି ଯାଇଛି ନା?
ଏ ପଞ୍ଚବୃକ୍ଷ ଏଠି ବଡ଼ ସାନ୍ତା ନଗେଇଥିଲା।
ହଁ, ପାଞ୍ଚଟା ଗଛ।
ଗଛ ସବୁ ମରିଗଲେ, ବଟ ବୃକ୍ଷ ଓସ୍ତ ରହିଲେ।
ପାଞ୍ଚଟା କି କି ଗଛ?
ସବୁ ସାରା କଣ କେତେ ପ୍ରକାର ଗଛ ଲୋ।
ଓ, ଦିଟା ଅଛି। ଠେକି ବସିଗଲା। ଆସେ ଲେଖ। ବସିଗଲା ଠେକି। ଠେକି ବସି ସାରିଲା। ଏବେ ଯଜ୍ଞ କତିରେ ପୂଜା ଷ୍ଟାର୍ଟ ହେବ ଆଉ ଟିକେ ପରେ। ତାପରେ ସନ୍ଧ୍ୟା ବେଳକୁ ପୁଣି ଭୋଜି ଦିଆହେବ।
ମାଳା ତିଆରି କରୁଛି, ମାଳା ଦରକାର ଯଜ୍ଞରେ। ସରିଗଲାଣି।
ଛେନା ଆଣ, ଯାହା ଆଣୁଛ ଆଣ। ପନିର ଆଣ। ପନିର 2-4 କିଲୋ ଆସିନା ପକେଇଦେବା। ହଁ।
ହେଲାଣି, ରୋଷେଇ ଷ୍ଟାର୍ଟ ହବ, କାହିଁକିନା ରାତିରେ ଖାଇବେ।
ହଁ।
କହୁନୁ, ରୋଷେଇ ଷ୍ଟାର୍ଟ ହବ। ଲଲି ଶୁଣ। ଏବେ ରୋଷେଇ ଷ୍ଟାର୍ଟ ହବ, ଚୁଲି ଖୋଳା ଯାଉଛି। ଟାଇମ୍ 1 ହେଲାଣି, ରୋଷେଇ ହବ ଆମର ରାତି ଭୋଜି।
ହଁ ହଁ, ଯାଉନୁ।
Hello, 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 hello,
hello, hello, hello, hello, hello.
ପୂଜା ଷ୍ଟାର୍ଟ ହେଲା। ପୂଜା ଷ୍ଟାର୍ଟ ହେଇଗଲାଣି। ପରିବା କଟା ଚାଲିଛି।
ଓಂ ଅସ୍ୟ ଶ୍ରୀ ଘଣ୍ଟା ମନ୍ତ୍ରସ୍ୟାଃ।
ଆମର ପଣା ପୁରା ରେଡି, ପଣା ପୁରା ରେଡି। ଦେଖିବା, ଜପ କାର୍ଯ୍ୟରେ ଲଗା ହଉଛି, ନିଆଁ ଲଗା ହଉଛି ଜପ କାର୍ଯ୍ୟରେ। ଜପ କାର୍ଯ୍ୟ ଦେଖେଇକି ନଡ଼ିଆ କତା ଜଳା ହଉଛି।
ମହାପାପ ହରଂ ଦେବ ତଂ ସୂର୍ଯ୍ୟ ପ୍ରଣମାମି।
ଏଠି ସୂର୍ଯ୍ୟ ପୂଜା ହଉଛି, ସୂର୍ଯ୍ୟ ପୂଜା।
ଜନ୍ମ ଜନ୍ମ ଶ୍ରୀ
ପରେ ନଡ଼ିଆ କତାର ଜଳିଲା, ଏଇ ଧୂଆଁ ବାହାରିଲା। ଦେଖିବା ଚାଲନ୍ତୁ। ଜପ କାଚ ଦ୍ୱାରା ସୂର୍ଯ୍ୟଙ୍କ ପୂଜା ହବ ନା, ଜପ କାଚ ଦ୍ୱାରା ଜଳା ହେଲା, ଜପ କାଚ ଦ୍ୱାରା ନଡ଼ିଆ କତା ଜଳିଲା। ପୂଜା କରିଛନ୍ତି।
ଫୁଲ ମାଳଟା କେମିତି ଆଉ ଟିକେ ଫୁଲ ଦିଅ।
ପିଙ୍କିଲ ଦେଇ ଆଣେ।
ଆରେ ତ
ସେ
ସେ ତଳେ ଥୋଇଦଉ ନା, ତଳେ ଥୋଇଦିଅ, ସେ ଖାଇବ। ଗୋମାତା ଆସନ ନମ, ଏ ଫୁଲ ଟିକେ ତା ପଇଦେ। ଆସନ ନମ, ପାଦାସନ ନମ, ପାଦ୍ୟ ନମ, ଅର୍ଘ୍ୟ ସ୍ୱାହା। ଗନ୍ଧ ପୁଷ୍ପାଣି।
ଧୂପ ଖାଇସାରିଲେଣି।
ଗନ୍ଧ ପୁଷ୍ପ ଧୂପଂ ସୁଧା ଦୀପଂ ସୁଧା ଅଥବା। ଶୁଣ, ଏ ଫୁଲ ଟିକେ ଧର।
ଗାଈ ପୂଜା ହେଇଗଲା।
ବାପା ଶୋଇଛି।
ବାସ୍, ନେଇଯାଅ।
ନାଇଁ, ଗରମରେ ଆସିବନି, ସେ ଓଦା କନା ଗାମୁଛା ପକେଇ ଦଉଛି। ଛାଡ଼ିଦିଅ, ସିଆଡ଼େ ପଳେଇବ।
ଗାଈ ପୂଜା ସରିଗଲା। ଏବେ ପାଦୁକା ସମସ୍ତଙ୍କୁ ଦବ, ସମସ୍ତେ ପାଇବେ ପାଦୁକା। ଦେ ନଣ୍ଡା ବାବୁ ଦେ, ସମସ୍ତଙ୍କୁ ଦେ, ସମସ୍ତ। ହେଇସାରିଲାଣି।
ପୋଟଳ ନାନା କେତେ? 25।
ପୋଟଳ ହଉଛି, କଞ୍ଚା ଲଙ୍କା ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ କରିବେ। ଏବେ 5ଟା ପରେ ହେଲାଣି, ପୂଜା ଚାଲିଛି। ଏବେ ତ ଘିଅ ପୋଡ଼ା ହେଇନି, ମାନେ ଯଜ୍ଞରେ ହେଇନି। ଚାଲ ଦେଖିବା, ଘିଅ ପୋଡ଼ା ଷ୍ଟାର୍ଟ ହେଇଗଲାଣି।
ପୁରା ରେଡ଼ି ହେଇଗଲା। ଚାଲ। ରୋଷେଇ ସବୁ ସରିଲାଣି ନା ରୋଷେଇ ଆହୁରି ବାକି ଅଛି? ପୋଟଳ ତରକାରୀ ବାକି ଅଛି, ପୋଟଳ ଆଉ ଏଇଟା ଯେଉଁ ବେସନ ତରକାରୀଟା ବାକି ଅଛି, ଆଉ ସବୁ ସରିଯାଇଛି। ଘିଅ ପୋଡ଼ା ଅଧା ଅଧି ହେଇସାରିଲାଣି। ହେଲା, ମୁଁ ଟିକେ ବ୍ଲଗ୍ କରିଦିଏ। ଲାଇନ୍ ରହିଲା ବେଳକୁ ମାଇକ୍ ବାଜୁଛି ନେ। ଲିଙ୍କୁ ଅନାନ ଟିକେ।
ଆହୁରି ପେଜଟା ଭିତରୁ ପକା। ଓಂ ଐଂ ହ୍ରିଂ ହ୍ରିଂ ଚାମୁଣ୍ଡା।
ପୂଜା ଅଧା ଅଧି ଘିଅ ପୋଡ଼ା ସରିଲାଣି, ଆଉ ଅଧା ପୋଡ଼ା ହେବ ଏବେ।
ତାରିଣୀ ଦେବ୍ୟై। ଓಂ ଐଂ ହ୍ରିଂ ହ୍ରିଂ ଚାମୁଣ୍ଡା ସ୍ୱାହା।
ମମ ବୈରିବସଂଜାତକାନ୍ ଭୋଗାନୁବଲସ୍ୟ ତେଜୋ ମମାନୁଗତା ନିତ୍ୟଂ ପ୍ରସାଦଧନଭୋଜनै।
ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై।
ଅନୁବୃତ୍ତିଂ ଧ୍ରୁବଂ।
ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై। ଓಂ ଐଂ ହ୍ରିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై।
ରାଜ ଉବାଚ।
ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై।
ଭବାଲବ୍ଧେ ପୁତ୍ରଦାରାଦିବେଦनै।
ଓಂ ଐଂ ହ୍ରିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై।
ତେଷୁ କିଂ ଭବତା ସ୍ନେହମନୁବଧ୍ନାତି ମାନସା।
ଓಂ ଐଂ ହ୍ରିଂ ଚାମୁଣ୍ଡା ସ୍ୱାହା ତାରିଣୀ ଦେବ୍ୟై।
ବୈଶ୍ୟ ଉବାଚ।
ଓಂ ଐଂ
ମୁଣ୍ଡରେ।
ସ୍ୱାହା ମହାକାଳୀ
ଆମର ମାନେ ମନ୍ଦିର ଏଇଠି ଯଜ୍ଞ ହେଉଛି ଆଉ ସେପଟେ ଭୋଜି ଦିଆହବ। ଦେଖିବା, ପୂଜା ରହିଲା, ତାପରେ 7ଟା ବେଳକୁ ତାପରେ ରୋଷେଇ ତ ସରିଲାଣି, ତାପରେ ଖାଇବେ ସମସ୍ତେ 7ଟା ବେଳକୁ। ଅଳ୍ପ ଅଛି ଘିଅ ପୋଡ଼ା, ଘିଅ ପୋଡ଼ା ସରିଗଲେ ପୂଜା ସରିଯିବ।
ଚାଲିଛି ଯଜ୍ଞ, ସରିନି ଏପର୍ଯ୍ୟନ୍ତ। ଏବେ ସଞ୍ଜବେଳ ହେଇଗଲାନି।
ଖାଇବା ଆରମ୍ଭ ହେଲା, ଛୁଆ ସବୁ ଆଇଲେଣି, ଖାଇବେ। ଏବେ ଟିକେ ପୂଜି ଗୀତ ବନ୍ଦ କରିଛନ୍ତି, ଟିକେ ପାଣି ଦ୍ୱାରା ପିଉଛନ୍ତି। ଟିକେ ରେଷ୍ଟ ନେଉଛନ୍ତି ନନା, ଗୋଟେ ଖାଉଛନ୍ତି ଛୁଆ। ପିଲା ସମସ୍ତେ ଖାଇଲେଣି। ଝିଅ ବୋ ଏପଟେ ବି ଖାଉଛନ୍ତି ସମସ୍ତେ। ଖାଇବା ହେଲାଣି, ଖାଉଛନ୍ତି। କୀର୍ତ୍ତନ ହବ, ସେଥିପାଇଁ ସେଇଠି କୀର୍ତ୍ତନ ହବ, ସମସ୍ତେ ଆସିବେ।
ଏଗୁଡ଼ା ଫାଙ୍କା ଅଛି।
ଖାଉଛନ୍ତି। ମାନେ ଲୋକ ଏପଟେ ଯଜ୍ଞ ସରିଆ ସରିଆ ହେଇଗଲାଣି, ଖାଇବା ବି ଚାଲିଛି। ଭୋଜି ଖାଉଛନ୍ତି ସେପଟେ ବି ଏପଟେ ବି ଭୋଜି ଖାଉଛନ୍ତି।
বন্ধু যদি পাশে এসে বলিস তোরা কাছে।
ପାଞ୍ଚ ଥର ଖାଇସାରିଲାଣି, ପାଞ୍ଚ ଥର ଖାଇସାରିଲାଣି। ଦି ଥର ଇଏ ଖାଇସାରିଲାଣି। ଏକୁଟିଆ ଖାଉଛି ବସିକି।
ଏବେ ସରିଗଲା, ଏବେ ଆଳତି ହବ, ଆହୁତି ହବ।
ଆଳତି ହବ, ପୂଜା ସରିଗଲା, ଏବେ ଆଳତି ହବ। ଏପଟେ ବି ଖାଉଛନ୍ତି, ଖାଇବା ସରିନି।
ସରିଗଲା।
ଚାକିରି କରୁନ ଏଥରକ।
ଓଢ଼ଣୀ ତଳେ କିଏ ଲୋ?
ଓମ୍ ଭରଦ୍ୱାଜ ଋଷି ଦୃଷ୍ଟିଚନ୍ଦ୍ର ଅଗ୍ନିଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗଃ।
ଘରୁ ନେଇ ଆସିବ। ମା ଜଣା ପିଠ ଦବ ଦବ, ଯାଉନା ଯାଉନା।
ମୁଁ ଯାଇକି ଆସିସାରିଲିଣି।
ଦେଇ ସାରିଲୁଣି?
ଆଗେ ନା।
ହଁ, ପଣା ଦିଆ।
ଯଜ୍ଞରେ ଏତିକି ନଡ଼ିଆ ପଡ଼ିଗଲା, ଯଜ୍ଞ କୁଣ୍ଡରେ ଯେଉଁ ନଡ଼ିଆ ପଡ଼େ।
ହେଲୋ, ପଣା ଯିବ ସୋନାଲି ରୂପ ପଳେଇଲେ ମୋବାଇଲ କାହାକୁ ଦେଇଦେନି।
ପଣା ଯିବ ପରେ। ଯଜ୍ଞ ନଡ଼ିଆ।
ପୁରା ଥକି ଗଲିଣି।
ଦାତବ୍ୟଂ ଭୁଜଟା ପାଣି ବୁଲିଦିଅ। ଦାତବ୍ୟଂ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ।
ହେଇଗଲା ପୁରା ପୂଜା। ପୂଜା ସରିଗଲା, ଏବେ ଆସିକି 11ଟା ବାଜି ସାରିଲାଣି। ଆସିକି 11ଟା ପରେ ବି ହେଇଗଲାଣି। ଚାଉଳ ପଡ଼ିଲା, ସେ ଚାଉଳ ନେଲେ କାନିରେ। ପଣା ଦିଆହବ, ପଣା ନେଇକି ଦିଆହବ ବାହାରେ ଠାକୁରାଣୀଙ୍କୁ। ତୁ ଉଠା ତାକୁ ଭିଡ଼ିଓ କଲୁ। ଏଣେ ପଣା ନେଇକି ଯିବ ଠାକୁରଙ୍କ ପଣା। କେହି ଯିବେନି, ସେ ଏକୁଟିଆ ଯିବ, ଏକୁଟିଆ ଦେଇକି ଆସିବ। ଆମେ କେହି ବି ଯିବୁନି।
ମଝିରେ ମଝିରେ।
ଆଗରେ ଯିବେ, ଇଏ ପଛରେ ଯିବେ, ଆଉ କେହି ବି ଯିବେନି। ପଣା ଦେଇକି ଆସିବେ। ଗୋଡ଼ ହାତ ଧୋଇବାକୁ ଯାଉଛନ୍ତି। ଇଏ ଆମର ଲାଇନ୍ ଅଛି। ହୁଁ।
ଚରୁ ଦେଲେ ମାଙ୍କର, ଲାଷ୍ଟରେ ଚରୁ ହେଇଥିଲା ଯଜ୍ଞରେ। ସମସ୍ତେ ଏବେ ଚରୁ ପାଇଲେ। ଚରୁ ପାଇଲୁ? ନେ ନେ, ମୁଁ ଅଇଁଠା କରିଦେଇଛି, ତୁ ଆଉ ଟିକେ ନେଇ ଆ।
ଘୁରିଆ ନା।
ଚାଲେ।
ଚାଲ ଚାଲ, ଗୋଟେ ଫେରା ବୁଲିବ ନା ପଳେଇବ ଡାଇରେକ୍ଟ?
ଚାଲ, ଗଲେ ମାଙ୍କର ପଣା ନେଇକି ବିଶୁ।
ଅଇଁଠା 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 ବାଣି ଟିକେ, ଅଇଁଠା ବାଣିବ, ଅଇଁଠା ବାଣିବ, ଭଲ ବାଣିବ।
ତୁ କାଇଲୁ?
ତିନି ଫେରା, ତିନି ଫେରା ଯାତ୍ରା ଗଲା। ଯା ଆଜି ଯା।
ପାଖ ତିନିଥର ବୁଲିବେ, ଦୁଇଥର ହେଇଗଲା, ଆଉ ଥରେ। ମନ୍ଦିର ସେଇଟା, ମନ୍ଦିର ଚାରିପାଖ ଏପଟେ ଆସିକି ଏପଟେ ବାହାରିକି ଯିବେ।
କାହାକୁ କହୁଛୁ?
ଏଇଠି ତିନିଥର ପିଙ୍କୁଆ।
ସେ ତାଙ୍କର ଦୌଡୁଛନ୍ତି ବସିକି, ସିଏ ତାଙ୍କର ଦୌଡୁଛନ୍ତି। ରୁହ ଟିକେ, ରୁକ ଟିକେ, ସିଏ ଟିକେ ଯାଇସାରିଲେ।
ରୁହ ରୁକ, ଓଡ଼ିଆ, ହିନ୍ଦୀ, ଇଂଲିଶ। ଆଉ ଯାହା ପଟରେ ପଶିଲା। ଏପଟେ ଆମେ ସମସ୍ତେ ଠିଆ ହେଇଛୁ। ସେଇଠି ପଣା ଢାଳିକି ଆସିବେ। ହଁ।
ଲୁକାଇ ଲୁକାଇ। ଦେଖିଲି।
ଏଇଟା ଠାକୁରାଣୀଙ୍କର ପଣା ହାଣ୍ଡି। ଏଇ ପଣା ହାଣ୍ଡିଟା ଢଳା ହବ ସେଇଠି।
ମୋଟା ଉଠା ଏଟା।
ରହ। ଏଇଠି ପଣା ହାଣ୍ଡି ଢଳା ହବ। ହଁ। ଆଗକୁ ଅନେଇକି ଯିବୁ, କେହି ବି ପଛକୁ ଆଉ ଅନେଇବୁନୁ ନା। ପଣା ଢଳା ହେଲା ବେଳେ ସମସ୍ତେ ସିଧା ଅନେଇକି ଯାଆନ୍ତି ଆଉ ପଛକୁ ଅନାନ୍ତିନି, କଥା ବି କହନ୍ତିନି। ମୁଁ ଟିକେ କହିଦେଉଛି ଆପଣମାନଙ୍କୁ ଜଣେଇବା ପାଇଁ, ଟିକେ ଟିକେ କହିଦେଉଛି, ସିଧା ଅନେଇକି ଯିବ। ପଛରେ ସମସ୍ତେ ଆସୁଛନ୍ତି। ଆସ୍ତେ। କଳସ ଯା। ହେଇ, ଆସ୍ତେ ଆସ, ବଳି ବଢ଼ିଆ।
ନା, ଲୋକ ପଛ ଆଡୁ ଗାଣ୍ଡି ଆଡୁ ମାରୁଛୁ।
ନା, ସମୟ ଯଦି ଭଲ ଦେଖିବା, ନ ଦେଖିଲା।
ଆସ୍ତେ ଆଳେ।
ହେଇ ଦେଖ, ଦେଖି ଦେଖି ଯାଏ।
ସେଇଠି ପକା।
ଯା, ଦୁଆର ମୋ ଢାଳିକେ ଧୋଇକେ। ସେ ନୋଟା ପଟା ପକାଇ ଦେବୁନୁ, ପୁଣି ଆଣିବ କି?
ମୋ ଘରୁ ଫୋନ୍ ଆଇଲାଣି, କେତେବେଳକୁ ଆସିବୁ?
ଆ।
ଏ ଧରନ୍ତୁ ଫୋନ୍ ଆକୁ ଧର।
ଏ ଶୀଘ୍ର I, ଏମିତି ମୁଣ୍ଡରେ କ'ଣ ଦିଅନ୍ତି? ମୁଣ୍ଡରେ ଦେଇକି ନନା ଖାଉଛନ୍ତି, ବନଉଛୁ, ନନା ସମସ୍ତେ ଖାଉଛନ୍ତି, ନନା ସମସ୍ତେ।
ସେଇ ବାଲ୍ଟିଟା ଚାରିଆଡ଼େ ବୁଲିଥିଲା ତ ସେଇଟା ନହେଲେ ଷ୍ଟୋର।
ଏବେ ଆସିକି 12ଟା ବାଜିଗଲା, ଆଉ ସବୁ କାମ ସରିଗଲା। ତ ନନା ବି ଖାଇଦେଲେ, ଆଉ କିଛି ଅଛନ୍ତି ଘରେ ଖାଇବା ପାଇଁ ଖାଉଛନ୍ତି। ଏଗୁଡ଼ା ବଗେରା ବଳିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତ see you my next vlog. Bye, good night.